ଜଳୁଛି ଜଙ୍ଗଲ, ପୋଡ଼ିଯାଉଛି ବୃକ୍ଷଲତା, ଦଗ୍ଧ ହେଉଛନ୍ତି ଜୀବଜନ୍ତୁ, ବିଗୁଡୁଛି ପରିବେଶ ସନ୍ତୁଳନ। ଚଳିତ ବର୍ଷ ଖରା ଆରମ୍ଭରୁ କେନ୍ଦୁଝର ଜିଲ୍ଲା ଘଟଗାଁ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଅଟେଇ ସଂରକ୍ଷିତ ଜଙ୍ଗଲର ପ୍ରାୟ 150ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ଏହାକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଆଉ ନିଆଁର ଭୟାନକ ଆଁରେ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହେଉଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଜୀବଜନ୍ତୁ ଓ ସରୀସୃପ, ଯାହାଫଳରେ ପରିବେଶ ସନ୍ତୁଳନ ବିଗୁଡୁଥିବା ଦେଖିବାକୁ ମିଳିଛି।
6ଟି ଦିନରୁ ଦେଖୁଛୁ, କେବେ ଲାଗେନି ଫେବୃଆରୀ ମାସରେ ନିଆଁ। ଏସବୁ ଅଧିକା ଖରା ହେଲେ ମେ ମାସ, ଏପ୍ରିଲ ମାସ ନିଆଁ ଲାଗିବାର ଦେଖିଛୁ, କିନ୍ତୁ ଏବେ କ'ଣ ହେଉଛି, ସବୁ ଫେବୃଆରୀ ମାସରୁ ନିଆଁ ଲାଗିଗଲାଣି। କ'ଣ ଅସୁବିଧା ହେଇଛି ବନ ବିଭାଗର? ବନ ବିଭାଗର କର୍ମଚାରୀ ନାହାନ୍ତି କି ମାନେ କ'ଣ ହେଇଛି? ବନ ବିଭାଗ କିଛି ଚଢ଼ଉ କରୁନାହାନ୍ତି, କିଛି କମ୍ପ୍ଲେନ୍ ମାନେ ଯାଇକି କରୁନାହାନ୍ତି। ଫଳରେ ନିଆଁ ଲାଗିକି ଜଙ୍ଗଲ ବହୁତ ନଷ୍ଟ ହେଉଛି, ବହୁତ ବଡ଼ ବଡ଼ ମୂଲ୍ୟବାନ ଗଛ ବି ନଷ୍ଟ ହେଉଛି।
ଗଛ ଜଙ୍ଗଲ ସବୁ ମଧ୍ୟ ଜଳିପୋଡ଼ି ଇଏ ହେଇଯାଉଛି। ସେଥିରେ ଆମର ଯେଉଁ ବନ୍ୟଜନ୍ତୁ ଅଛନ୍ତି, ବିଶେଷ କରି ସେମାନେ ତାର ପ୍ରଭାବରେ ସେମାନେ ରହିପାରୁନାହାନ୍ତି, ବାହାରକୁ ମଧ୍ୟ ପଳେଇ ଆସୁଛି। ପଳେଇ ଆସିବା ଫଳରେ ଗାଡ଼ି ସଡ଼କରେ ମଧ୍ୟ ଗାଡ଼ିର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ହେଲେ ଅଟେଇ ଜଙ୍ଗଲରେ ମେଲାଣଠାରୁ ଦରଗଡ଼ଶିଳା ମଧ୍ୟରେ 200 ବର୍ଗ କିଲୋମିଟର ଜଙ୍ଗଲ ଜଳୁଥିବାରୁ ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଅକ୍ଷମ ହୋଇଛି।
ଏମିତି ବର୍ତ୍ତମାନ ପ୍ରାୟ ଏ ବର୍ଷ ଏ ଖରା ଆରମ୍ଭ ହେଲାଠୁ ବହୁତ ନିଆଁ ଲାଗୁଛି। ଜଙ୍ଗଲରେ ତ ସେମିତି ପାଣିର ସୁବିଧା ନାହିଁ, ତେଣୁ ଲୋକମାନେ ଆମେ ଯେତିକି ପରିଶ୍ରମ କରିକି ଗାଁ ଲୋକଙ୍କ ସହିତ ମିଶି କଞ୍ଚା ଡାଳ ସାହାଯ୍ୟରେ ବାଡ଼େଇକି ଲିଭଉଛୁ।
ଆମେ ତ ଚେଷ୍ଟା କରୁଛୁ ନିଆଁଟାକୁ ଲିଭେଇବା ପାଇଁ ପ୍ରଥମରେ। ସେଥିପାଇଁ ଆମେ ପାଖାପାଖି ଅଲଗା ରେଞ୍ଜରୁ ଷ୍ଟାଫ୍ ଆଣିଛୁ, ଯେମିତିକି ପାଟନା ରେଞ୍ଜରୁ ଆସିଛନ୍ତି, କେଉଁଝର ରେଞ୍ଜରୁ ଆସିଛନ୍ତି, ବିଜେପି ରେଞ୍ଜରୁ ଆଣିଛନ୍ତି ଷ୍ଟାଫ୍। ଆସିକି ପୁରା ତାକୁ ମନିଟରିଂ କରିକି ପିରିୟଡ଼ିକାଲି କେମିତି ପୁରା ନିଆଁ ଲିଭାଯିବ ସେ ଚେଷ୍ଟା ଜାରି ରହିଛି।
ଜଙ୍ଗଲରେ ନିଆଁ ଯୋଗୁଁ ପରିବେଶ ସନ୍ତୁଳନ ବିଗୁଡୁଛି, ତା ସହ ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ବନ ବିଭାଗ ତତ୍ପର ହେବା ଦରକାର ଏବଂ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଅଟେଇ ସଂରକ୍ଷିତ ଜଙ୍ଗଲ। ଘଟଗାଁରୁ ଶେଷାନନ୍ଦନ ବଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।